ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ତର୍ପଣ। ତୀର୍ଥ ପୁଷ୍କରିଣୀ ପୁରୀ ମହୋଦଧିରେ ଭିଡ଼। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ସମେତ ରାଜ୍ୟର ସମସ୍ତ ମନ୍ଦିର ବନ୍ଦ ରହିଛି। ତେଣୁ ମହାଳୟା ଅବସରରେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିର ଉତ୍ତର ଦ୍ୱାରର ବାହାରେ ପଞ୍ଚ ପୁଷ୍କରିଣୀ ଓ ମହୋଦଧିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିବା ସହିତ ତର୍ପଣ କରିଛନ୍ତି ବହୁ ଶ୍ରଦ୍ଧାଳୁ। ଏହି ଅବସରରେ ଭୁବନେଶ୍ୱର ବିନ୍ଦୁସାଗରରେ ଭିଡ଼ ଦେଖିବାକୁ ମିଳିଥିଲା।
ଗୃହସ୍ଥମାନେ ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ଶ୍ରାଦ୍ଧାଦି ଅର୍ପଣ କରିଥାନ୍ତି। ପିତାଙ୍କର ମୃତାହ ତିଥିରେ ଯେଉଁ ଏଇ 15 ଦିନ ଭିତରେ ଯେଉଁମାନେ ଶ୍ରାଦ୍ଧ ଦେଇପାରିନଥାନ୍ତି, ସେମାନେ ଆଜିର ତିଥିରେ ଅବଶ୍ୟ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି।
ଆଜି ଲାଷ୍ଟ ଶ୍ରାଦ୍ଧ ଥିଲା, ମହାଳୟା ଶ୍ରାଦ୍ଧ ଓ ପିତୃ ଶ୍ରାଦ୍ଧ। ଆଜି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ଆଉ ଏଠି ତାଙ୍କର ଛଞ୍ଚା ଦେଇ ଶ୍ରାଦ୍ଧ କାମ କଲୁ।
ସପ୍ତପୁରୁଷ ପାଇଁ ପିତୃଲୋକଙ୍କୁ ପିଣ୍ଡଦାନ ଦେଲେ ମାନେ ପିତୃଲୋକମାନେ ଶାନ୍ତି ହୁଅନ୍ତି। ତାର ହେଉଛି ମାହାତ୍ମ୍ୟ ଠିକ୍ ଏଇଆ। 15 ଦିନ ସମସ୍ତ ଯିଏ ଯେମିତି ଆସିକିରି ମାନେ ପିତୃପୁରୁଷଙ୍କୁ ପିଣ୍ଡ ଦେଇକି ଯାଆନ୍ତି ଜଣେ ଜଣେ।
ମହାଳୟା ଅବସରରେ ବିଭିନ୍ନ ଶକ୍ତିପୀଠ ନିକଟରେ ଶକ୍ତି ପୂଜା ଅନୁଷ୍ଠିତ ହୋଇଛି। ବଲାଙ୍ଗୀରରେ ଓ ସମ୍ବଲପୁରରେ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ବେଶ ଗଙ୍ଗା ବା ସରସ୍ୱତୀ ବେଶ ବୋଲି କୁହାଯାଏ। କୋଭିଡ କଟକଣା ଭିତରେ ମଧ୍ୟ ରାତିରୁ ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ କଟକଣା ଥିବାରୁ ବିନା ଭକ୍ତରେ ମାଙ୍କର ନୀତିକାନ୍ତି ହୋଇଛି।
ଦଶହରା ମାସର ଉଆଁସ ଦିନ ଖାଲି ଆମେ ମା ଦର୍ଶନ ଗଙ୍ଗା ଦର୍ଶନ କୁହାଯାଏସି। ଗଙ୍ଗା ଦର୍ଶନ ଲୋକ କରୁଛନ୍, ଯେନ୍ମାନେ କି ଗଙ୍ଗା ନାଇଁ ଯାନ୍, ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ଫଳ ମିଲ୍ସି ବୋଲିକି ଲୋକ ବିଶ୍ୱାସ କରୁଛନ୍।
କୋଭିଡ଼ କଟକଣା ଦେଇକରି ଆମେ ଯାଉଛୁ ଏବଂ ସଂକ୍ରମଣର ଭୟ ରହିଛି। ତ ଭକ୍ତମାନଙ୍କୁ ଆମେ ଗଣମାଧ୍ୟମ ଜରିଆରେ, ଆପଣମାନଙ୍କ ମାଧ୍ୟମ ଜରିଆରେ ଆମେ ନିବେଦନ କରିଥିଲୁ ଏବଂ ସେମାନେ ଆମର ନିବେଦନ ରକ୍ଷା କରି ଘରୁ ରହିକରି Samaleswari Temple Trust Board Facebook page ମାଧ୍ୟମରେ ଦର୍ଶନ କରିଥିବାରୁ ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ।
ସୂର୍ଯ୍ୟ କନ୍ୟା ରାଶିରେ ଥିବା ଯୋଗୁଁ ଏହି ଅମାବାସ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପିଣ୍ଡଦାନ କରି ପିତୃପୁରୁଷଙ୍କ ନିକଟରୁ ଆଶିଷ ନେଇଛନ୍ତି ଶ୍ରଦ୍ଧାଳୁ। Bureau report, Nandighosh TV.